ଉତ୍କର୍ଷ କାର୍ଯ୍ୟକ୍ରମର SLP କାର୍ଯ୍ୟ ଦିବସ 10, ପରମାଣୁର ଗଠନ, କାର୍ଯଫର୍ଦ୍ଦ 10 ଆଲୋଚନା କରିବା। ତ 10 ଆଲୋଚନା କରିବା ପୂର୍ବରୁ ତୁମମାନେ ଦୁଇଟା ଭିଡ଼ିଓ ପାଇଯାଇଥିବ। ଗୋଟିଏ ଆମର ଡିଷ୍ଟ୍ରିକ୍ଟରୁ, ଯେଉଁଟା କେବଳ କାର୍ଯ୍ୟ ଦିବସ 10 ପାଇଁ, ଏବଂ ଆଉ ଗୋଟିଏ ଲିଙ୍କରୁ ଆସିଛି, ଯେଉଁଟା ଆମର ଷ୍ଟେଟ୍ ଭିଡ଼ିଓ 10, 11, 12 ତିନିଟାକୁ କଭର୍ କରିଛି, ତାକୁ ଦେଖିଦେବ। ତାପରେ ପରେ ତୁମର ଯେଉଁ ସିଲାବସ୍ ବହି ଅଛି, ପୃଷ୍ଠା 48 ଏବଂ 49କୁ ପଢ଼ିଦେବ ଏବଂ ମୋର ସୂଚନା ଟିକେ ଦେଖିନେବ। ତାପରେ ଏଇ କାର୍ଯଫର୍ଦ୍ଦ 10କୁ କରିଯିବ। ଦେଖ, ଏଥିରେ ମାତ୍ର ଗୋଟେ ନମ୍ବର। ଚିତ୍ର ସାହାଯ୍ୟରେ ଜେ ଜେ ଥମସନ୍ ଓ ରଦରଫୋର୍ଡ଼ଙ୍କ ପରମାଣୁ ମଡ଼େଲର ତୁଳନା କର ଏବଂ କ'ଣ ସାମଞ୍ଜସ୍ୟ ଓ କ'ଣ ପାର୍ଥକ୍ୟ ଅଛି ବୁଝାଅ। ତେଣୁ ଚିତ୍ର ସାହାଯ୍ୟରେ କହିଛି, ତେଣୁ ଏ ଯେଉଁ ଲେଖିଛି, ଦୁଇଟା ଘର ଦେଇଛି, ଏ ଭିତରେ ଚିତ୍ର କାଟିବ। ଥମସନ୍ଙ୍କ ପରମାଣୁ ମଡ଼େଲର ଚିତ୍ର ଏବଂ ରଦରଫୋର୍ଡ଼ଙ୍କ ପରମାଣୁ ମଡ଼େଲ। ଏ ଚିତ୍ରଟା ତୁମେ ଥମସନ୍ଙ୍କ ପରମାଣୁ ମଡ଼େଲ ତ ତୁମର ବୁକ୍ରେ ପାଇବ, ଯେଉଁ ସିଲାବସ୍ ବୁକ୍ କହିଲି, ଦେଖିନିଅ। ଏଇଟା 48 ନମ୍ବର ପୃଷ୍ଠାରେ ଦେଖିବ। ଆଉ ତୁମ ପାଇଁ ମୁଁ ବି ଗୋଟେ ଛୋଟିଆ ରଫ୍ ଚିତ୍ର କାଟି ଦେଇଛି, ଦେଖିନିଅ। ଜେ ଜେ ଥମସନ୍ଙ୍କ ପରମାଣୁ ମଡ଼େଲ, ସେଥିରେ କିଛି ନାହିଁ, ତୁମେ ଯୁକ୍ତ ଚାର୍ଜର ଗୋଲକ ଦେଖେଇବ ଏବଂ ଇଲେକ୍ଟ୍ରନ୍ମାନଙ୍କୁ ତା ଭିତରେ ବିଭିନ୍ନ ଜାଗାରେ ବାଣ୍ଟି ରଖିଦେବ। ଏବଂ ଠିକ୍ ସେଇଭଳିଆ ରଦରଫୋର୍ଡ଼ଙ୍କ ପରମାଣୁ ମଡ଼େଲ, ଯଦି ବା ତୁମର ବୁକ୍ରେ ବୋର୍ଙ୍କ ପରମାଣୁ ମଡ଼େଲଟାର ଚିତ୍ର ଦେଇଛି, ଏଇଟା ଦେଇନାହିଁ। ତେଣୁ ଏଥିରେ ତୁମର ଯୁକ୍ତ ଚାର୍ଜ ନ୍ୟୁକ୍ଲିୟସ୍ ଠିକ୍ ଛୋଟିଆ ଜାଗାରେ ଦେବ। ଦେଖୁଛ, ଏଇଟା ମଝିରେ ନ୍ୟୁକ୍ଲିୟସ୍, ସେଇଟା ଯେଉଁଥିରେ ତୁମର ଯୁକ୍ତ ଚାର୍ଜ ଅଛି, ଏବଂ ବାହାରେ ଫାଙ୍କା ସ୍ଥାନରେ ଏଇ ଯେଉଁ ମାଇନସ୍ ଚାର୍ଜ ବା ଇଲେକ୍ଟ୍ରନ୍ ଘୂର୍ଣ୍ଣନ କରୁଛି, ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଲେଖିଛି ଦେଖୁଛ, ଆଉ ଫାଙ୍କା ସ୍ଥାନ ଟିକେ ଦେଖାଇ ଦେଇଛି। ବାସ୍, ଏତିକି ଚିତ୍ର କାଟିଦେବ। ତାପରେ ତୁମର ରହିଛି ସାମଞ୍ଜସ୍ୟ। ସାମଞ୍ଜସ୍ୟ ତୁମେ ବୁକ୍ରୁ ପାଇଯିବ। ମୁଁ ତାକୁ ଟିକେ ତିନିଟା ପଏଣ୍ଟ ଖଣ୍ଡେ ବାହାର କରିଛି, ତୁମେ ଆହୁରି ପଏଣ୍ଟ ବାହାର କରିପାର। ଦେଖ, ସାମଞ୍ଜସ୍ୟ ମାନେ ସମାନତା। 1 ନମ୍ବରରେ ଥମସନ୍ ଯେଉଁ ମଡ଼େଲ ଦେଇଛନ୍ତି, ତହିଁରେ ପରମାଣୁ ପ୍ରୋଟନ୍ ଓ ଇଲେକ୍ଟ୍ରନରେ ଗଠିତ, ଅର୍ଥାତ୍ ଯୁକ୍ତ ଚାର୍ଜ ପ୍ରୋଟନ୍ ଆଉ ବିଯୁକ୍ତ ଚାର୍ଜ ଇଲେକ୍ଟ୍ରନରେ ଗଠିତ, ଏଇଟା ଥମସନ୍ କହୁଛନ୍ତି। ଏବଂ ରଦରଫୋର୍ଡ଼ ବି ସେଇ କଥା କହୁଛନ୍ତି, ପ୍ରୋଟନ୍ ଓ ଇଲେକ୍ଟ୍ରନରେ ଗଠିତ। 2 ନମ୍ବର ସାମଞ୍ଜସ୍ୟ ହେଲା ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜ ସମାନ କହୁଛନ୍ତି, ଅର୍ଥାତ୍ ପରମାଣୁ ଯେଉଁଟା ତିଆରି ହେଇଛି ସେଇଟା ବିଦ୍ୟୁତ ନିରପେକ୍ଷ, ମାନେ ପରମାଣୁଟା ଚାର୍ଜ ବିହୀନ ହେଲା। ଠିକ୍ ସେମିତି ତୁମର ଆମର ରଦରଫୋର୍ଡ଼ଙ୍କ ମଡ଼େଲରେ ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜର ପରିମାଣ ସମାନ ଆଉ ପରମାଣୁ ବିଦ୍ୟୁତ ନିରପେକ୍ଷ। ଦେଖ, ଏଇଟା ହେଉଛି ସାମଞ୍ଜସ୍ୟ ବା ସମାନତା। 3 ନମ୍ବର ଦେଖିବ, ଯୁକ୍ତ ଚାର୍ଜ ମୁଖ୍ୟ ଓ ବିଯୁକ୍ତ ଚାର୍ଜ ଗଣ୍ୟ। ଦେଖ, ଏ ପାଖରେ ପୁରା ଗୋଲକଟା ଯୁକ୍ତ ଚାର୍ଜ ଏବଂ ତା ଭିତରେ ବାଣ୍ଟି ହେଇକରି କିଏ ଇଲେକ୍ଟ୍ରନ୍ ଅଛି। ଏ ପାଖରେ ମଧ୍ୟ ଯୁକ୍ତ ଚାର୍ଜ ଏ ନ୍ୟୁକ୍ଲିୟସ୍ ଭିତରେ ଅଛି ଏବଂ ତାର ଚାରିପଟେ ଇଲେକ୍ଟ୍ରନ୍ଟା ଗଣ୍ୟ ଭାବରେ ଘୁରି ବୁଲୁଛି। ବେସ୍, ଏଇଟା ହେଉଛି ଆମେ ସାମଞ୍ଜସ୍ୟ ଲେଖିବା। ତାପରେ ଲେଖିବା ପାର୍ଥକ୍ୟ। କ'ଣ ପାର୍ଥକ୍ୟ ଅଛି? ଦେଖ, ଏଇଟା ହେଉଛି ଥମସନ୍ କଥା। ଥମସନ୍ ମଡ଼େଲରେ ଯୁକ୍ତ ଚାର୍ଜ ଏକ ଗୋଲକ ରୂପ ଓ ପରମାଣୁ ସହ ପ୍ରାୟ ସମାନ। ଏ ଦେଖ, ମାନେ ପୁରା ଗୋଲକଟା ଯୁକ୍ତ ଚାର୍ଜ ବୋଲି କହୁଛି, ବୁଝିହେଲା? ଆଉ ପରମାଣୁ ଯେଠିକି ସେ ଯୁକ୍ତ ଚାର୍ଜ ବି ସେତିକି ବୋଲି କହୁଛନ୍ତି ଜେ ଜେ ଥମସନ୍। କିନ୍ତୁ ତୁମର ରଦରଫୋର୍ଡ଼ କହୁଛନ୍ତି ଯୁକ୍ତ ଚାର୍ଜ ଅଳ୍ପ ସ୍ଥାନରେ ଥାଏ ଏବଂ ପରମାଣୁର କମ୍ ଅଂଶରେ ଥାଏ। ଏ ଦେଖ, ଏ ଯୁକ୍ତ ଚାର୍ଜଟା ନ୍ୟୁକ୍ଲିୟସ୍ ହେଲା, ଏଇଟା ଏକଦମ କମ୍ ଅଳ୍ପ ସ୍ଥାନରେ ଅଛି, ଯେଉଁଟାକି ପରମାଣୁ ପୁରା ଯଦି ଆମେ ଚିନ୍ତା କରିବା, ପୁରା ମୁଁ ଡଟେଡ଼ ଲାଇନ୍ ଦେଇଛି, ସେଇଟା ହେଉଛି ପରମାଣୁ, ତାର ଅତି ଅଳ୍ପ ସ୍ଥାନରେ ହିଁ କିଏ ରହୁଛି? ଯୁକ୍ତ ଚାର୍ଜ। ବୁଝିହେଲା? ଏଇଟା ହେଲା ତାଙ୍କର ପ୍ରଥମ ଫରକ। ଦ୍ୱିତୀୟଟା ହେଉଛି ଇଲେକ୍ଟ୍ରନ୍ ପ୍ରୋଟନ୍ ଗୋଲକରେ, ମାନେ ପ୍ରୋଟନ୍ ହେଉଛି ଗୋଟେ ଗୋଲକରେ ବାଣ୍ଟି ହେଇଥାଏ। ଦେଖୁଛ, ଏଇ ଯେଉଁ ଗୋଲକରେ ବାଣ୍ଟି ହେଇକରି ଇଲେକ୍ଟ୍ରନ୍ଟା ବାଣ୍ଟି ହେଇକରି ଅଛି। କିନ୍ତୁ ରଦରଫୋର୍ଡ଼ ମଡ଼େଲରେ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରେ।
ମାନେ ଘୁରୁଛି। ଏଇ ଯେଉଁ ଇଲେକ୍ଟ୍ରନ୍ ମୁଁ ଦେଖେଇଛି, ସେଗୁଡ଼ାକ ଯେମିତି ସୂର୍ଯ୍ୟ ଚାରିପଟେ ଆମର ଗ୍ରହ ଉପଗ୍ରହ ଘୁରୁଛନ୍ତି, ସେଇଭଳିଆ ଇଲେକ୍ଟ୍ରନ୍ ଗୁଡ଼ାକ ବାହାରେ ଘୁରୁଛନ୍ତି, ବାଣ୍ଟି ହେଇକରି ନାହାନ୍ତି। ଯେମିତିକି ତୁମର ଏଇ ଯେଉଁ ଥମସନ୍ ମଡ଼େଲରେ କେବଳ ବାଣ୍ଟି ହେଇକରି ସ୍ଥିର ଅଛନ୍ତି। ଓକେ, ତାପରେ 3 ନମ୍ବର ପଏଣ୍ଟ ଦେଖ, ପରମାଣୁରେ ଫାଙ୍କା ସ୍ଥାନ ନଥାଏ। ଏଇ ଯେଉଁ ଥମସନ୍ଙ୍କ ମଡ଼େଲକୁ ତରଭୁଜ ମଡ଼େଲ ବି କହୁଛନ୍ତି। ଦେଖୁଛ, ଯେଉଁ ଲାଲ ଅଂଶ ଖାଇବା ଅଂଶ, ସେଇଟା ହେଉଛି ଯୁକ୍ତ ଚାର୍ଜ ଏବଂ ଯେଉଁ ମଞ୍ଜି ଗୁଡ଼ାକ ବିଯୁକ୍ତ ଚାର୍ଜ। ତା ଅର୍ଥ ସେ ଭିତରେ ଫାଙ୍କା ନାହିଁ ବୋଲି କି ଥମସନ୍ କହୁଛନ୍ତି। କିନ୍ତୁ ଆମର ରଦରଫୋର୍ଡ ମଡ଼େଲ ଦେଖ, ପରମାଣୁର ଅଧିକାଂଶ ସ୍ଥାନ ଫାଙ୍କା ବୋଲି ସେ କହୁଛନ୍ତି। ଓକେ, ତ ଏଇ ତିନି ତିନିଟା ପଏଣ୍ଟ ତୁମେ ଦେଖିଲ। ଆହୁରି କିଛି ପଏଣ୍ଟ ଖୋଜିକିରି ଏ କାର୍ଯଫର୍ଦ୍ଦ 10କୁ ପୂରଣ କରିବ। ଧନ୍ୟବାଦ।